ଆଇପିଏଲ୍ ଲିଗ୍ର 15ତମ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଯାତ୍ରା ସମାପ୍ତ ହୋଇଛି। ଆଇପିଏଲ୍ର ଏହି ସିଜନର ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଶୁକ୍ରବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଆରସିବିର ଟାଇଟଲ ଜିତିବାର ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଆରସିବି ଦଳ ବିଜୟ ଆଶାରେ ପଡ଼ିଆକୁ ପ୍ରବେଶ କରିଥିଲା, କିନ୍ତୁ ସେମାନଙ୍କର ଆଶା ଜୋସ୍ ବଟଲର ଭାଙ୍ଗି ଦେଇଥିଲେ। ରାଜସ୍ଥାନ ଦଳର ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏକାକୀ 107 ରନ୍ର ଏକ ଦମଦାର ପାଳି ଖେଳିଥିଲେ, ଯାହାଫଳରେ 7 ୱିକେଟ ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ। ଆଉ ଆସନ୍ତାକାଲି ଗୁଜରାଟ ସହିତ ଟ୍ରଫି ପାଇଁ ଫାଇନାଲ ଲଢ଼େଇ କରିବ ରାଜସ୍ଥାନ ରୟାଲ। ଅନ୍ୟପକ୍ଷରେ ଆରସିବି ପୁଣି ଥରେ ନିରାଶ ହୋଇଛି। ନିଜର ପ୍ରଥମ ଟ୍ରଫି ଜିତିବାର ସ୍ୱପ୍ନ ସେମାନଙ୍କର ସ୍ୱପ୍ନରେ ହିଁ ରହିଯାଇଛି। ତେବେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଆରସିବି ଅନେକ ଭୁଲ କରିଥିଲା, ଯେଉଁଥିରେ ପରାଜୟର ତିନୋଟି ମୁଖ୍ୟ କାରଣ ରହିଥିଲା। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ମୁଖ୍ୟ କାରଣ କଣ କଣ ରହିଛି। ନମ୍ବର 1, ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ଖରାପ ଖେଳିଲେ। ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିବା ଲକ୍ଷ୍ୟରେ ଆରସିବି କ୍ୱାଲିଫାୟର 2 ପର୍ଯ୍ୟନ୍ତ ଭଲ ଖେଳି ପହଞ୍ଚିଥିଲା, କିନ୍ତୁ ରାଜସ୍ଥାନ ଏହି ଦଳର ସ୍ୱପ୍ନ ଭାଙ୍ଗି ଦେଇଛି। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଫାଫ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ଖରାପ ଖେଳିଥିଲେ। ଏହି ଦୁଇଙ୍କ ଠାରୁ ଆରସିବି ଏକ ଭଲ ଇନିଂସର ଆଶା କରିଥିଲା, କିନ୍ତୁ ଉଭୟ ସିନିୟର ବ୍ୟାଟ୍ସମ୍ୟାନ ଦଳକୁ ନିରାଶ କରିଥିଲେ। ଆରସିବି ଦଳୀୟ ସ୍କୋର 9 ରନ୍ ବେଳେ କିଙ୍ଗ କୋହଲି ଆଉଟ୍ ହୋଇଥିଲେ। ସେ ମାତ୍ର 7 ରନ୍ ସ୍କୋର କରି ପୁଣି ଥରେ ନିରାଶ ହୋଇଥିଲେ। ଏଥିସହିତ ଫାଫ ଡୁପ୍ଲେସିସ୍ ରଜତ ପାଟିଦାରଙ୍କ ସହ ସହଭାଗିତା କରିଥିଲେ, କିନ୍ତୁ ସେ ମଧ୍ୟ 27 ବଲରୁ ମାତ୍ର 25 ରନ୍ ସ୍କୋର କରିପାରିଥିଲେ। ନମ୍ବର 2, ସ୍ଲୋ ଓଭରରେ ଖରାପ ଖେଳ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ୱିକେଟ ହରାଇବା ପରେ ଆରସିବି ଦଳ ଭଲ ବ୍ୟାଟିଂ କରିଥିଲା। ଦଳ ଏକ ବଡ ସ୍କୋରର ଆଧାରରେ ପ୍ରସ୍ତୁତି କରିସାରିଥିଲା, ଯେଉଁଠାରେ 14ତମ ଓଭରରେ 2 ୱିକେଟ ହରାଇ ଦଳ 111 ସ୍କୋର କରିଥିଲା। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ ଏହି ଓଭରରେ ଶେଷ ବଲରେ ଆଉଟ୍ ହେବା ଦଳକୁ ମହଙ୍ଗା ପଡ଼ିଥିଲା। ଦଳ ମାତ୍ର ଶେଷ 28ଟି ବଲରେ 27 ରନ୍ ସଂଗ୍ରହ କରି 5 ୱିକେଟ ହରାଇଥିଲା। ସ୍ଲୋ ଓଭରରେ ବିଫଳତା ଦଳର ପରାଜୟର ସବୁଠାରୁ ବଡ କାରଣ ହୋଇଗଲା। ନମ୍ବର 3, ସିରାଜ ଓ ଶାହବାଜ ହେଲେ ମହଙ୍ଗା ସାବ୍ୟସ୍ତ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପେସର ମହମ୍ମଦ ସିରାଜକୁ ନେଇ ଏହି ସିଜନରେ ବଡ ଆଶା ବାନ୍ଧିଥିଲା ଆରସିବି, କିନ୍ତୁ ମହମ୍ମଦ ସିରାଜ ଏହି ସିଜନରେ ଦଳକୁ ସମ୍ପୂର୍ଣ୍ଣ ନିରାଶ କରିଛନ୍ତି। ମହମ୍ମଦ ସିରାଜ ଚଳିତ ସିଜନରେ ୱିକେଟ ନେଇପାରିନଥିଲେ ଏବଂ ବିପକ୍ଷ ଦଳକୁ ରନ୍ ଦେବାରେ ଆଗରେ ଥିଲେ। କ୍ୱାଲିଫାୟର 2 ମ୍ୟାଚ୍ରେ ମହମ୍ମଦ ସିରାଜଙ୍କର ପ୍ରତ୍ୟେକ ବଲକୁ ପ୍ରହାର କରିଥିଲେ ରାଜସ୍ଥାନର ବ୍ୟାଟ୍ସମ୍ୟାନ। ସେ ଦୁଇଟି ଓଭର ବୋଲିଂ କରି 31 ରନ୍ ବ୍ୟୟ କରିଥିଲେ। ସିରାଜଙ୍କ ଅସଫଳତା ଦେଖି ଅଧିନାୟକ ଶାହବାଜ ଅହମ୍ମଦଙ୍କୁ 2 ଓଭର ବୋଲିଂ କରିବାକୁ ଦେଇଥିଲେ, କିନ୍ତୁ ଶାହବାଜ ମଧ୍ୟ 2 ଓଭରରେ 35 ରନ୍ ଦେଇଥିଲେ। ଉଭୟ ବୋଲର ଏକାଠି 4 ଓଭରରେ 66 ରନ୍ ରାଜସ୍ଥାନ ଖାତାରେ ଯୋଡ଼ିଥିଲେ। ତେବେ ଆଇପିଏଲ୍ 2022ରେ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।